News Views, News Views.
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ। ଆପଣ କହିବେ, ତମେ ଯେଉଁ କଥା ମନେ ରଖିବା କଥା ସେ କଥା ଭୁଲିକି ଗୀତ କ'ଣ ଗାଉଛ ନ୍ୟୁଜ୍ ଫ୍ୟୁଜ୍ରେ? ରୋମାଣ୍ଟିକ୍ ମୁଡ୍ କ'ଣ ଏମିତି କଦର୍ଯ୍ୟ କଥା ସବୁ? ଭାଇ, ଜଙ୍ଗଲିଆ ପରିବେଶ ହେଇଥିବ, ସୁଲୁସୁଲିଆ ପବନ ବହୁଥିବ, ଛାଇ ଆଲୁଅର ଖେଳ ଚାଲୁଥିବ, ହଁ, ତା ଦେହରେ ଏମିତିଆ ଗୀତ ବାହାରିବନି? ଆପଣ କହିବେ କେଉଁଠି? ଆମେ କହିବୁ ଏଇଠି। ନା ନା ନା, ଏ ଗୋଟେ ପିକନିକ୍ ଫିକନିକ୍ କ'ଣ ଚାଲିଛି ନା ମ? ପିକନିକ୍କୁ ଖାତା କଲମ ଧରିକି କାହିଁ ଆସିବ? I card ବି ପକେଇଛନ୍ତି। ଏ ଭାଇ, ଏଠି ପାଠ ପଢ଼ା ଚାଲିଛି ଓ। ଏଇଟା ଆଜ୍ଞା ଓପନ୍ ଏୟାର କ୍ଲାସ୍। କ'ଣ ଦେଖିଲା ନେତ୍ର କି ଡିଜିଟାଲ ଷ୍ଟଡି ଯୁଗରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନ୍ କୁଆଡ଼ୁ ଆଇଲା? ଆଜିକାଲି ପୁଣି କେଉଁ କଲେଜ ପିଲାଙ୍କୁ ଏମିତିଆ ବାହାରେ ପାଠ ପଢ଼ା ହେଉଛି? କିଏ ପଢ଼ଉଛି? ବନ୍ଧୁ, ଇଏ ସାଧାରଣ କଲେଜ ପିଲା ନୁହଁ, ଏମାନେ MA MPhil ପିଲେ। ମାନେ ଏମନ୍ତ ମହାଭାଗ୍ୟ ହେଉଛି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର। ଜଗନ୍ନାଥ ଜାଣନ୍ତି ଏହା ଭାଗ୍ୟ ନା ହତଭାଗ୍ୟ। କିଏ ଏଠି ପିଲେ କ୍ଲାସ୍ କରିବେ ନା ସାପ ବିଛାଙ୍କୁ ଜଗିବେ? ନା ନା, ସାର୍ଙ୍କୁ ପଚାରିବାକୁ ପଡ଼ିବ।
Feeling and emotions. Tell me.
A sir କ'ଣ ଆମ ଆଡ଼େ ଅନଉଛନ୍ତି? ସିଏ ତାଙ୍କର ଇମୋସନ୍ ଆଉ ଫିଲିଙ୍ଗସ୍ ଭିତରେ ଡିଫରେନ୍ସ ବୁଝେଇଲେଣି ପିଲାଙ୍କୁ। ସାର୍, ସେଗୁଡ଼ା ଆଉ ଏଠି ପଚାରନ୍ତୁନି, ବୁଝାନ୍ତୁନି ମ, ଇଏ ପରିବେଶରେ ସେଗୁଡ଼ା କୁଆଡ଼ୁ ଆସିବ କହିଲେ? ହେଁ, ବରଂ ଆମକୁ ଟିକେ କୁହନ୍ତୁ, ଆପଣ କ୍ଲାସରୁମ୍ ଛାଡ଼ିକି ଓପନ୍ ଏୟାର କ୍ଲାସ୍ରେ କାହିଁ ପଢ଼ଉଛନ୍ତି?
Thank you, thank you. This is the second interview I am giving after my first interview in a student protest in Pondicherry University against a vice chancellor.
ଇଏ ଭାଇ ସାର୍ଙ୍କ କଥାରୁ କିଛି ବୁଝି ହେଉନାହିଁ, ତେଣୁ ବେଟର ହେବ ଏଠିକା ଛାତ୍ରଛାତ୍ରୀଙ୍କୁ ପଚାରିବା।
ଯେଉଁ ଡିପାର୍ଟମେଣ୍ଟରେ ଆମକୁ କ୍ଲାସ୍ କରିବା ପାଇଁ ଦିଆହେଉଥିଲା, ସେଠି ଆମର ତିନିଟା କ୍ଲାସ୍, ଯେଉଁଟା MPhil first year and second year, ତ ସେମାନଙ୍କୁ ସେଇ ଗୋଟେ କ୍ଲାସରୁମ୍ ଭିତରେ ପଢ଼ାପଢ଼ି ପାଇଁ ସୁବିଧା ହେଉନି, ସେଥିପାଇଁ ଆମେ ବାହାରକୁ ଆସିଛେ ପଢ଼ିବା ପାଇଁ।
ଡାଉଟ୍ କ୍ଲିଅର ହେଲା। ଗୋଟେ ବାକ୍ୟରେ କହିଲେ, ଲିଟରେଚର ପିଲାଙ୍କ କ୍ଲାସରୁମ୍ ନାହିଁ, ତେଣୁ ପିଲେ ବାହାରେ ବସି ପଢ଼ୁଛନ୍ତି। ଅବି କ'ଣ କହିବ? ଏଯାଏଁ ଦେଖିଥିଲୁ ସ୍କୁଲ ଫୁଲରେ ଏମିତିଆ ହୁଏ, ବିଶ୍ୱବିଦ୍ୟାଳୟରେ ବି ଏ ସ୍ଥିତି। ଇଏ ଛାତ୍ର ଜଣକ କ'ଣ କହୁଛନ୍ତି?
ବର୍ତ୍ତମାନ ମାତ୍ର ଆମ ପାଖରେ ଚାରିଟା ରୁମ୍। ତ ଚାରିଟା ରୁମ୍ରେ ଆମେ ଯଦି ବି କେତେବେଳେ କ୍ଲାସ୍ରେ ବସୁଛୁ, ତ ସବୁ କ୍ଲାସ୍ ତ କମ୍ଫର୍ଟେବଲ୍ ହେଇପାରୁନି ନା। ଯଦି ଏମ୍ଏରେ ଦୁଇଟା କ୍ଲାସ୍ ହେଉଛି, ତ ଏମ୍ଫିଲ୍ ପିଲାମାନେ ଅବଭିୟସଲି ବୁଲୁଛନ୍ତି। ତ ଏମିତି ଆଡ଼ଜଷ୍ଟ ହେଇପାରୁନି, ଇଭେନ୍ ଏମିତି ବେଳେବେଳେ ବି କ୍ଲାସ୍ ହେଇପାରୁନି।
ବନ୍ଧୁ, ଯେଉଁ ଫକୀରମୋହନ ଓଡ଼ିଆ ଭାଷା ସାହିତ୍ୟର ପରିଚୟ ସୃଷ୍ଟି କଲେ, ଯିଏ ଆମ ଭାଷା ସାହିତ୍ୟର ସେନାପତି ବୋଲି କୁହାଯାଏ, ତାଙ୍କରି ନାଁରେ ହେଇଥିବା ବିଶ୍ୱବିଦ୍ୟାଳୟରେ ଭାଷା ସାହିତ୍ୟ ବିଭାଗ ପାଇଁ କ୍ଲାସରୁମ୍ ନେଇ ସମ୍ଭାଳ। ନାଇଁ ଆଜ୍ଞା, କ୍ଲାସରୁମ୍ କୁଆଡ଼େ ଅଛି ନା, ଶୁଣୁନାହାନ୍ତି।
ତ ଆମର ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଡିପାର୍ଟମେଣ୍ଟର ବିଲ୍ଡିଂ ଇନାଗୁରେସନ୍ ଅଲରେଡ଼ି ସରିସାରିଛି। ଏପର୍ଯ୍ୟନ୍ତ କ'ଣ ଅଫିସିଆଲି ତାଙ୍କର କ'ଣ ହେଇନି, ତ ସେଥିପାଇଁ ସେ ଆମକୁ ଏଲାଉ କରୁନାହାନ୍ତି।
ବଡ଼ ଅନ୍ୟାୟ କଥା। ନା ନା, ଭିସି ମ୍ୟାଡ଼ାମକୁ ପଚାରିବା କ'ଣ ହେଇଛି କଥା।
ଏଇଟା ତ ଖୁବ୍ ଭଲ ପଦକ୍ଷେପ ଗୋଟେ। ଓପନ୍ ଏୟାରରେ ଯଦି କ୍ଲାସ୍ ହେଲା, ପିଲାମାନେ ପ୍ରକୃତିର ନିକଟତର ହେଇପାରିଲେ। ଆଉ ମୁଁ ଭାବେ ସାହିତ୍ୟ ବୁଝେଇବା ପାଇଁ ଆମ ପ୍ରକୃତିକୁ ଯଦି ଆମେ ଉଦାହରଣ ଦେବା, ତାହେଲେ ତ ବହୁତ ଭଲ କଥା।
ହେଇ ମ, ମ୍ୟାଡ଼ାମ କହିଲେଣି ଇଏ କୁଆଡ଼େ ଖୁବ୍ ଭଲ କଥା, ପିଲା ପ୍ରକୃତିର ନିକଟତର ହେଇପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ବୁଝିଲୁ ଏ ସାହିତ୍ୟ ଆଉ ଭାଷା ସବଜେକ୍ଟରେ ଆଜିକାଲି ପିଲା ଏତେ କମ୍ ନମ୍ବର କାହିଁ ରଖୁଛନ୍ତି। ସେ ପିଲାମାନଙ୍କୁ ବୋଧେ ସାର୍ମାନେ ବାହାରେ ନ ପଢ଼େଇକି କ୍ଲାସ୍ ରୁମ୍ ଭିତରେ ପଢ଼ଉଛନ୍ତି, ସେଇ ଯୋଗୁଁ ପିଲା କମ୍ ନମ୍ବର ରଖୁଛନ୍ତି। ଆଉ କ'ଣ ସେ ନେଚର ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେଉନି? କାହାକୁ କହିବେ ଆପଣ? କହିଲେ କୂଳ କୁଟୁମ୍ବକୁ ଲାଜ ହୋ ଭାଇନା, ନ କହିଲେ କୂଳ ଭାସି ଯାଉଛି ଯାତେରିକିନା।
ଭାଗ୍ୟ ମୋର ଫଟା କାନ୍ଥରେ। News Views, News Views, News Views.